Hey guys, welcome to my YouTube channel Sip Lifestyle. ତ ଫାଇନାଲି ମୁଁ ହଷ୍ଟେଲ ଆସିକି ପହଞ୍ଚି ଯାଇଛି। ହଷ୍ଟେଲରେ କାଲି ଆସିଲି। ତ ଆଜି ଏବେ ଉଠିକି ମୁଁ ଭାବିଲି ଆଜି ଟିକେ ବ୍ଲଗ୍ କରିଦେବା, କାହିଁକିନା ଆଜି ଢେର ସାରା ମଜାମସ୍ତି ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଆଉ ବେଶୀ କିଛି କହିବିନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ମୁଁ ଉଠିକି ଯାଉଛି ରତିକାନ୍ତ ରୁମ୍କୁ। ସେଠି ଦୁଇ ଜଣ ଶୋଇଛନ୍ତି, ସେମାନେ ପୁରା ନିନ୍ଦରେ ପୁରା ଶୋଇଛନ୍ତି। ତ ଚାଲନ୍ତୁ, ତାଙ୍କ ରୁମ୍କୁ ଯାଇକି ସେମାନଙ୍କୁ ଉଠିବା। ଉଠିଲ ନା? ଏଇ କରୁଛୁଆ, କରୁଛୁଆ, ଉଠ ଆଉ ଉଠ, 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 ଉଠ। 9ଟା ହେଲାନି ଯେ, 10ଟା ହେଲାନି ଯେ, ତୋ ଲିପୁ ଭାଇ ବାହାଘରକୁ ଯିବୁ ଯେ। ଏଇ ବା ଉଠ, ଏଠି ରାନ୍ଧିବୁ ଯା ନୁହଁ ଖାଇବ, ଏଠି ନାଟକ ନଗିଛି। ଭାଇ ବଢ଼ୁଆ, ଉଠ ଉଠ। ତ ଏବେ ଇଏ ଉଠି ସାରିଛି, ବାକି ସେ ଉଠିନି। ତ ଉଠିଲେ ଆମେ ପୁଣି ଆଗେ ଖାଇବା ପାଇଁ ବନ୍ଦୋବସ୍ତ, ତାପରେ ଯାହା ହେଉଛି ନାହିଁ। ହଷ୍ଟେଲରେ କେହି ପିଲା ନାହାନ୍ତି, ତ ଆମେ ତିନି ଜଣ ଅଛେ, ଆସିଛେ ଗୋଟେ କାମର। ତ ଚାଲନ୍ତୁ, ଆଜି କ'ଣ ଖାଇବା ଦେଖିବା। ତ ଏବେ ଆମେ ରୋଷେଇ ରୁମ୍ ଭିତରକୁ ଆସିଛେ। ଏବେ ରୋଷେଇ କରି କ'ଣ ଖାଇବା ଭାବୁଛେ। ଅଣ୍ଡା ଟିକେ ଭାଜିଦେବା ଦେଖ, ଅଣ୍ଡା ଭଜା, ପଖାଳ ତ ପୁରା ବାଟିଦେବା। ତ ଏବେ ସବୁ କାମରେ ଲାଗିଛନ୍ତି, ତ ମୁଁ ବି ଏଠି କାମରେ ଲାଗିଛି। ତ ଦେଖିବା କ'ଣ କାମ ମୁଁ କରୁଛି। ଏବେ ପିଆଜ ଏବେ କଟିମି, ତ ପିଆଜ କାଟିବା, ତ ଅଣ୍ଡା ଭାଜିକି ପୁରା ଧୁମଧାମରେ ପୁରା ଖାଇବା। ତ ଚାଲନ୍ତୁ, ଏବେ କାମରେ ଲାଗି ପଡ଼ିବା। ଏବେ ଅଣ୍ଡା ଏବେ ଭୁଜିଆ ପ୍ରସ୍ତୁତି ଚାଲିଛି। ତ ଅଣ୍ଡା ଭୁଜିଆ ହେଲେ ଆମେ ଖାଇବା, ଟେଷ୍ଟ କରିଦେବା। ସେ ଆଗେ ତାକୁ ହିଁ ଟେଷ୍ଟ କରିବା। ତ ଅଣ୍ଡା ଏବେ ଭୁଜିଆ ହିସାବରେ ଖାଇବା। ତ ଚାଲନ୍ତୁ, ଏବେ ଲାଗି ପଡ଼ିବା। ଅଣ୍ଡା ଭୁଜିଆ ପୁରା କମ୍ପ୍ଲିଟ୍। ତ ଏବେ ଆମେ ଖାଇବା ଟିକେ। ଚାଲନ୍ତୁ, ବ୍ରସ୍ ଫ୍ରସ୍ କରି ଆସିବା। ବ୍ରସ୍ କରି ଆସିକି ଖାଇବାରେ ଲାଗି ପଡ଼ିବା। ଖାଇସାରି କ'ଣ କରିବା ଦେଖିବା। ଫାଇନାଲି ଏବେ ଆମେ ଖାଇବା ପାଇଁ ଆସିଯାଇଛେ। ପୁରା ତିନି ଜଣ ଆମେ ବସିଛେ ଖାଇବା ପାଇଁ। ପଖାଳ, ଅଣ୍ଡା ଭୁଜିଆ, ମିକ୍ସଚର ଆଉ ଇଏ କାଲିକା ଚିକେନ୍ ଥିଲା। ତ ଏବେ ଆମେ ଖାଇବାରେ ପୁରା ଲାଗି ପଡ଼ିବା। ତ ଚାଲନ୍ତୁ, ଆମେ ଖାଇଦେବା ଆଗେ। ତ ଫାଇନାଲି ଆମେ ପୁରା ରେଡ଼ି ହେଇସାରିଛୁ ଗାଧି ପିଧିକି ପୁରା। ଆମେ ଯିବା ବାହାଘର, ମ୍ୟାରେଜ୍ ସେ ଲିପୁ ଭାଇଙ୍କର। ତ ଆମେ ପୁରା ରେଡ଼ି ହେଇଯାଇଛୁ। ତ ଚାଲନ୍ତୁ, ଆହୁରି ବାକି ପିଲା ସବୁ ରେଡ଼ି ହେଉଛନ୍ତି, ତ ତାଙ୍କ ରୁମ୍କୁ ଚାଲନ୍ତୁ ଦେଖିବା। ଯିବା ଚାରି ପାଞ୍ଚ ଜଣ, ତ ବହୁତ ମଜାମସ୍ତି ହେବ। ତ ଚାଲ, ଲେଟ୍ ନ କରି ଯିବା। ଫାଇନାଲି ଏବେ ପୁରା ଆମେ ବାହାରିକି ପୁରା ରେଡ଼ି ହେଇଯାଇଛେ। ତ ଏବେ ପୁରା ମ୍ୟାରେଜ୍ ପାଇଁ ପୁରା ସବୁ ପ୍ରସ୍ତୁତି ହେଇଯାଇଛେ। ତ ଏବେ ଦେଖୁଛନ୍ତି ସମସ୍ତେ ଗେଟଅପ୍ ସବୁ। ତ ଏବେ ତ ପୁରା ଆମେ ଏବେ ମଚାଲ ଦେଲେ। ତ ଏବେ ଯିବା ଆମେ, ଚାଲ ଲିପୁ ଭାଇ ଘରକୁ। ପୁରା ଏବେ ପୁରା ବହୁତ ମଜାମସ୍ତି ହେବ ବାଟରେ। ତ ଚାଲ, ଆମେ କିଛି ନାହିଁ, ଆମେ ଯିବା, ଖାଇ ପିଇକି ଆସିବା। ତ ଆସ, ହଁ ମେରି ଜାନ, ଆସ। ପୁରା ଆମେ ମଚାଟା ଲାଗେ। ତ ଏବେ ଆମେ ପୁରା ବାହାରିଛେ ହଷ୍ଟେଲ, ପୁରା ତାଲା ଫାଲା ପକେଇକି ତ ଆସିଲେ। ତ ଏବେ ଯିବା ଲିପୁ ଭାଇ ଘରକୁ। ତ ସବୁ ଯାଉଛନ୍ତି, କୁଆଡ଼େ ସବୁ ଯାଉଛ? ବରଯାତ୍ରୀ ଏମାନେ ସବୁ ବରଯାତ୍ରୀ। ଆଉ ଦୁଇ ଜଣ ଇଏ ବାଇକ୍ରେ ଯାଉଛ କାଡ଼, ଯାଉଛ କାଡ଼, ଯାଉଛ କାଡ଼, ବରଯାତ୍ରୀ। ତ ଚାଲ, ହଁ ମେରି ଜାନ। ତ ଚାଲନ୍ତୁ, ପୁରା ଲିପୁ ଭାଇ ପାଖକୁ, ଘର ପାଖକୁ ଯିବା। ଫାଇନାଲି ଆମେ ପୁରା ବାଇକ୍ରେ ଚାଲିଛେ। ତ ଆଗରେ ଦୁଇ ଜଣ ଛାଡ଼ି ଦେଇକି ଆସିଲା, ଇଏ ପୁଣି ଆମକୁ ନେବା ପାଇଁ ଆସିଲା। ତ ଏବେ ତିନି ଜଣ ପୁରା ଧୁମଧାମରେ ଚାଲିଛେ। ତ ଚାଲ, ଲିପୁ ଭାଇ ଘରେ ପହଞ୍ଚିକି କଥା ହଉଛେ। ଫାଇନାଲି ଆସି ଲିପୁ ଭାଇର ଘର ଆଗରେ ପହଞ୍ଚି ଯାଇଛି। ତା ଗାଡ଼ି ଏବେ ଛିଡ଼ା ହେଇଛି। ଏବେ ଆମେ ଯିବା ଲିପୁ ଭାଇ ଘରକୁ। ଲିପୁ ଭାଇ ଗେଟଅପ୍ କେମିତି କ'ଣ ଦେଖିବେ। ତ ପୁରା ସବୁ ରେଡ଼ି। ତ ଏବେ ଲିପୁ ଭାଇ ଘରକୁ, ଘର ଭିତରକୁ ଯିବା। ଲିପୁ ଭାଇ କେମିତି କ'ଣ ରେଡ଼ି ଅଛି ଦେଖିବା। ତ ଚାଲ, ଲେଟ୍ ନ କରି ଯିବା ଲିପୁ ଭାଇ ଘରକୁ। ଏବେ ଲିପୁ ଭାଇ ଗେଟଅପ୍ ଦେଖୁଛ ତ, ଚାଲୁନ। ଥଣ୍ଡା ଖା। ତୁ ମାର, ତୁ ମାରିପାରିବୁନି ବେତାଳ। ହଁ, ଚାଲ ଚାଲ।
ଆସିକି ବରଗାଡ଼ିରେ ବସେଇଛନ୍ତି। ତ ଏବେ ଆମେ ବାହାରିବା ହେଉଛି ମନ୍ଦିର ପାଖକୁ। ତ ପୁରା ଡିଜେ ବି ରେଡ଼ି, ଦେଖିବା, ପୁରା ଡିଜେ ବି ରେଡ଼ି। ତ ସବୁ ପୁରା ଚାଲନ୍ତୁ, ଆଗରେ ବହୁତ ମଜାମସ୍ତି ହେବ, ତ ଲେଟ୍ ନକରି ଚାଲନ୍ତୁ।
ତ ଫାଇନାଲି ଏବେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛେ। ତ ଏବେ ଲିପା ଏଇଠି ବସିଛନ୍ତି, ବାକି ଓହ୍ଲେଇବେ ଟାଇମ୍ ହେଲେ। ତ ଚାଲନ୍ତୁ, ୱେଟ୍ କରନ୍ତୁ କେତେବେଳେ ଓହ୍ଲୁଛନ୍ତି। ତ ଏବେ ଆମେ ମଣ୍ଡପ ଭିତରେ ଆସିକି ବସିଛେ। ଏପଟେ ଲିପା ଏଇଠି ବସିଛନ୍ତି ଆଉ ଏପଟେ ଭାଉଜଟି ବସିଛନ୍ତି। ତ ବାକି ମ୍ୟାରେଜ୍ କେତେବେଳେ ହେବ ଦେଖିବା, ତ ଟାଇମ୍ ହେଲେ। ଚାଲନ୍ତୁ, ୱେଟ୍ କରନ୍ତୁ।
ସେଉ। ତ ଏବେ ସବୁ ଖାଇବା ପାଇଁ ଲାଗିଛନ୍ତି ସବୁ କାଙ୍ଗାଳି ଦଳ। ସବୁ ଜନ୍ମ ଉପାସ ପାଇଛନ୍ତି ନା, ସବୁ ଖାଉଛନ୍ତି ପୁରା ଏକ ଧ୍ୟାନରେ। ଆସ୍ତେ ମାଗଣା ପାଇଁ ପୁରା ଖାଉଛନ୍ତି ଅଲଗା ରକମ। ଚାଲନ୍ତୁ ଖାଇଦେବା ଆଗେ, ବଡ଼ ଭୋକ। ଏବେ ଲିପାଇ ଭାଉଜଟି ବସିଛନ୍ତି। ବାହାଘର ଏବେ ଷ୍ଟାର୍ଟ ହେଇନି, ହବ। ତ ଆମେ ଆସିକି ଭାଉଜ ପାଖରେ ସବୁ ବସିଛେ। ଫାଇନାଲି ଏଠି ବାହାଘର ମଣ୍ଡପରୁ ଆମେ ପଳେଇ ଆସିଲେ। ବାହାଘର ତ ହେବ, ତ ଆମେ ପଳେଇ ଆସିଲେ ଏଥିପାଇଁ ଯେ ଆମେ ଯିବା ପାଇଁ ଖେଳିବା ପାଇଁ ମ୍ୟାଚ୍। ତ ଦୀପୁ ରେଡ଼ି ହେଲାନି, ତ ଏବେ ମୁଁ ଯାଉଛି ତଳେ। ଏଠି ଗାଡ଼ି ଆସିଲାନି ନେବା ପାଇଁ ଆମକୁ। ତ ଆମେ ଯିବା ମ୍ୟାଚ୍ ଖେଳିବା ପାଇଁ। ତ ଚାଲନ୍ତୁ। ଚାଲ।
ତ ଏବେ ଆସିକି ଆମେ ଗାଡ଼ି ପାଖରେ ପହଞ୍ଚିଯାଇଛେ। ଆମ ଗ୍ରୁପ୍ ଏଇଠି ଅଛନ୍ତି। ତ ଏବେ ଆମେ ଏଇ ଗାଡ଼ିରେ ଯିବା। ତ ଚାଲନ୍ତୁ। ତ ଫାଇନାଲି ଆସି ଏଠି ଭଲି ଖେଳ ପାଖରେ ଆସିକି ପହଞ୍ଚି ଯାଇଛେ। ଏଇଟା ହେଉଛି ମ୍ୟାଚ୍ ହେଉଛି କେନ୍ଦ୍ରାପଡ଼ା ଖେଳିବା ପାଇଁ। ଏଇଟା ହେଉଛି କେନ୍ଦ୍ରାପଡ଼ା ସ୍କୁଲ ପଡ଼ିଆ। ତ ଏଠି ପିଲା ଏବେ ବହୁତ ଖେଳ ପାଇଁ ଷ୍ଟାର୍ଟ ହେଲାଣି। ତ ଆମେ କେତେବେଳେ ଖେଳିବା ଦେଖାଯାଉ। ତ ଚାଲନ୍ତୁ, ୱେଟ୍ କର, କ'ଣ ହେଉଛି ଦେଖିବା ଆଉ।
ଫାଇନାଲି ଆମେ ଭଲି ଖେଳିକି ହଷ୍ଟେଲକୁ ପଳେଇ ଆସିଥିଲେ। ତ ବ୍ଲଗ୍ କରିହେଇନଥିଲା, କାହିଁକିନା ଫୋନ୍ରେ ଚାର୍ଜ ନଥିଲା। ଦିନ ସାରା ବାହାଘରରେ ଫୋନ୍ ଥିଲା, ତ ଚାର୍ଜ ନଥିଲା। ତ ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରି ଟିକେ ଭାଇକି ଟିକେ ସପୋର୍ଟ କରନ୍ତୁ। ତ ରହୁଛି, ବାଏ ବାଏ।